ମୁଁ 3 ବର୍ଷ ତଳୁ ମରିସାରିଛି ଏଇ ଦୟାନଦୀ ପୋଲ ଉପରୁ ତଳକୁ ଡେଇଁ। ଏ ମାଟି ଉପରେ ଥିବା ଲୋକଙ୍କ ଦୟା ଅସହ୍ୟ ହେଇଗଲା, ତେଣୁ ଡେଇଁ ପଡ଼ିଲି ଦୟାର ଜଳକୁ। ଆଶ୍ଚର୍ଯ୍ୟ! ମୁଁ ତା ମୁହଁକୁ ଚାହିଁଲି। ସତରେ ପାଗେଳିଟା ବୋଧହୁଏ ଏମିତି କହୁଛି। ଶୁଣ, ଏମିତି ପାଗଳାମି ଗପିବାକୁ ତୁମକୁ ଆଉ କେହି ମିଳିଲେନି? ଏତେ ରାତିରେ ତୁମେ ମୋ ଆଗରେ ଗପୁଛ, ଭକୁଆ ଭାବୁଛ ବୋଧହୁଏ? ନାଇଁ ବାବୁ, ସତ କହୁଛି, ମୋ ଛୁଆର ରାଣ ଖାଇ। ମୁଁ କଥାଟା ମଜାରେ ନେଇ କହିଲି, ଶୁଣ, ଆଜିଯାଏ ତ ମୁଁ ଡର କ'ଣ ଜାଣିନି କି ଡରିବାର ଲୋକ ନୁହେଁ। ତୁମେ ଏତେ ରାତିରେ ଏକା ଦେଖି ମୋତେ ଡରେଇ ଏମିତି କହି କିଛି ପଇସା ନେବା ଆଶା ରଖୁଛ? ମୁଁ ଆଗରୁ କହିଦେଉଛି, ଟଙ୍କା ପଇସା କିଛି ମୋ ପାଖରେ ନାହିଁ ଏବେ। ମୁଁ ବୁଲିବାକୁ ପଳେଇ ଆସିଥିଲି ଏମିତି। ମୋ ସହ ଜଣେ ସାଙ୍ଗ ରୁହେ, ସେ ଟିକେ ବାହାରକୁ ଯାଇଛି। ମୋତେ ନିଦ ନ ହେବାରୁ ରାତିରେ ବୁଲି ପଳେଇ ଆସିଲି। ଆଉ ଏ ରାତିର ଫାଇଦା ନେଇ ମୋତେ ଜମା ଡରେଇବାକୁ ଚେଷ୍ଟା କରନି। ହା ହା, ମୁଁ ତ ଆପଣଙ୍କୁ ଡରାଉନି, ଆପଣ ନିଜେ ନିଜ ଡର କଥା କହୁଛନ୍ତି, ସେ କହିଲା। ମୁଁ ଭାବିଲି ଛାଡ଼, ରାତିରେ ତ କେହି ନାହାନ୍ତି, ଏ ପାଗେଳିଠୁ କିଛି ଗପ ଶୁଣିଦେଲେ କ'ଣ ଯାଉଛି? ତାପରେ ଇଏ ବା ଗପିବ କ'ଣ? ମୁଁ ତାତ୍ସଲ୍ୟଭରା ମଜାକିଆ ଢଙ୍ଗରେ ପ୍ରଶ୍ନ କଲି, କ'ଣ କହୁଥିଲ କୁହ, ଶୁଣାଅ ତୁମ ଗପ। ସେ କହିଲା, ଆପଣ ଶୁଣିବେ? ମୁଁ କହିଲି, ହଁ, ଗୋଟେ ଆତ୍ମା ସହ ପ୍ରଥମ ଥର ଦେଖା ହେଇଛି ଯେତେବେଳେ ଆତ୍ମାର କାହାଣୀ ଶୁଣିନେବା କଥା। ତୁମ ମରିବା କାହାଣୀ କୁହ, କେମିତି ମରିଗଲ, ଆଉ ତୁମ ଛୁଆ ଯାହାକୁ ଧରିଛ ସେ କ'ଣ ବଞ୍ଚିଛି? ସେ ଧୀମା କୋହଭରା କଣ୍ଠରେ କହିଲା, ନା ବାବୁ, ତାକୁ ହିଁ ଧରି ମୁଁ ଡେଇଁ ପଡ଼ିଥିଲି। ଏଡ଼େ ଟିକେ ଛୁଆକୁ ବି କାହା ପାଇଁ ଛାଡ଼ି ଯାଇଥାନ୍ତି? ମୁଁ ପଚାରିଲି, କାହିଁ, ତା ବାପା କୁଆଡ଼େ ଗଲା? ସେ କହିଲା, ସେଇ ରଇଚଳାଟା ପାଇଁ ତ ମୁଁ ମରିଲି। ନିପଟି ଆଦିବାସୀ ଗାଁରୁ ଆସିଛି ବାବୁ, ଏଇ ତୁମ ଭଳି ସହରୀ ନୁହେଁ। ମୋ ମା ସେଇ ବାଡ଼ିପଡ଼ା ସହ ମୋର ବାହାଘର କରେଇ ଦେଇଥିଲା। କହିଥିଲା ତାର ତ ବାପା ମା ନାହିଁ, ଆଉ ତୋର ତ ବାପ ନାହିଁ, ତାକୁ ହିଁ ବାହା ହେଲେ ସେ ଆମ ଘରେ ମୋ ପୁଅ ଭଳି ରହିବ କହି ତାକୁ ବାହା ହେଇ ଆମ ସଂସାର ଠିକ୍ ଚାଲିଥିଲା। ହେଲେ ମୋ ମା ଜ୍ୱରରେ ମରିଗଲା। ମା ମଲା ପରେ ଆମେ ଶାଳପତ୍ର ଗୋଟେଇ ବିକି ପଇସା ରୋଜଗାର କରୁଥିଲୁ। ହେଲେ ଦିନେ ସେ କହିଲା, ଆଲୋ ଚାଲ ସହରକୁ ଯିବା, ସେଠି ବହୁତ ପଇସା ରୋଜଗାର କରିବା। ଏଠି ତ ଆମର ଦିନକୁ ଯାହା ହେଉଛି ସେ କିଛି ନୁହେଁ। ମୁଁ ଶୁଣିଛି କୁଆଡ଼େ ସହରରେ ସବୁଦିନ କାମ ଦିନକୁ 200 300 ରୋଜଗାର କରିବି। ତା କଥାରେ ଭଳି ମୁଁ ଚାଲି ଆସିଲି ବାବୁ। ସହରରେ ଗୋଟେ ବସ୍ତିରେ ଆମ ଗାଁର ଜଣେ ଲୋକ ରହୁଥିଲା, ତା ଘରେ ରହିଲୁ। ସେ ସବୁଦିନ କାମକୁ ଯାଏ ଆଉ ପ୍ରଥମେ ଭଲ ରୋଜଗାର ବି କରୁଥିଲା। ହେଲେ ଏ ସହରୀ ବିଷଗୁଡ଼ା କେବେ ତା ଓଠରେ ଲାଗିଗଲା କେଜାଣି, ସବୁଦିନ ପିଇଲା। ଏମିତି ପିଇଲା ଯେ କେବେ ଘରକୁ ଆସିଲା ତ କେବେ ନାହିଁ। ରାସ୍ତା କଡ଼ରେ ପଡ଼ି ଶୋଇଲା। ତାକୁ ଯେତେ ବୁଝେଇଲେ ଆଉ ହେଲାନି। ଶେଷରେ ଏଇ ଛୁଆଟି ମୋର ହେଲା। ମୁଁ ତାକୁ କହିଲି, ଆମ ଛୁଆଟେ ହେଲାଣି, ତା ମୁହଁ ଚାହିଁ ତ ଆଉ ସେ ବିଷଗୁଡ଼ା ପିଇନା। ହେଲେ ସେ ମୋ କଥା ଶୁଣିଲାନି, ସେମିତି ପିଇ ଚାଲିଲା। ଦିନେ ଜଣେ ଆମ ବସ୍ତିର ଆସି କହିଲା, ଆରେ ତୋ ସ୍ୱାମୀ ମରି ପଡ଼ିଛି ରାସ୍ତାରେ, ଯା ଦେଖି ଆସିବୁ। ମୁଁ ଦୌଡ଼ିଗଲି ବାବୁ, ଦେଖିଲି ରାସ୍ତା କଡ଼ରେ ପଡ଼ିଛି, ଦେହରୁ ରକ୍ତଗୁଡ଼ା ବାହାରି ଯାଉଛି। ଲୋକ କୁହାକୁହି ହେଉଥିଲେ ସେ କୁଆଡ଼େ ମଦ ପିଇ ରାସ୍ତା ପାରି ହେଉଥିଲା, ଗାଡ଼ି ତାକୁ ବାଡ଼େଇ ଦେଇଛି ବୋଲି। ଛାତି ଫଟେଇ କାନ୍ଦିଲି ବାବୁ। ଛୁଆ ମୋର ବି କାନ୍ଦୁଥାଏ କାଖରେ ରାହା ଧରି। ସହରୀ ବାବୁଗୁଡ଼ା ଚାରିପଟେ ଘେରି ଫଟୋ ନେଲେ। ପୋଲିସ ଆସି ମୋତେ କ'ଣ ପଚାରୁଥାଏ ମୁଁ ନିଜେ ବି ଜାଣିପାରୁନଥାଏ। ଶେଷରେ ଗୋଟେ ଟ୍ରଲିରେ ପକେଇ ତାକୁ ନେଇଗଲେ। ମୁଁ ଘରକୁ ଗଲି, କେହି ମୋତେ ଚାହିଁଲେନି। କିଏ ବା କାହିଁ ଆହା ପଦେ କହିବ ଯେ ମୋ ସାହି ଭାଇର କେହି ନଥିଲେ ସେଠି। ଦେଖୁନ ବାବୁ, ମୁଁ ଆଜି ବି ସିନ୍ଦୁର ଶଙ୍ଖା ପିନ୍ଧିଛି। ମୋ ଆଡ଼କୁ ଗୋଟେ ହାତ ବଢ଼େଇ ଦେଲା। ମୁଁ କିଛି କହିବା ଆଗରୁ ସେ କହିଲା, କେମିତି ଖୋଲି ଦେଇଥାନ୍ତି ଶଙ୍ଖା, କେମିତି ପୋଛିଥାନ୍ତି ସିନ୍ଦୁର। ଗାଁର ସାତ ବିଧବା ମାଇପେ ପରା ଆସନ୍ତି ରାଣ୍ଡ କରିବା ପାଇଁ। ମୁଁ ତ ଏଠି ଅଛି ନା ଥିଲି, ସେମିତି ରହିଲି ଘରେ। ମୋ ଛୁଆକୁ ଧରି ସେମିତି ଘର ଭିତରେ ପଡ଼ିଥାଏ। କ'ଣ କରିବି ଏବେ ଭାବୁଥାଏ। କାମ ତ କିଛି ଜାଣିନି, ଛୁଆବେଳୁ ମୋ ମା ସହ ରହିଥିଲି, କାମ ଜାଣିନଥିଲି, କ'ଣ ବା କରିପାରିଥାନ୍ତି ଏହି ଅଚିହ୍ନା ସହରରେ। ଘର ମାଲିକ ଯିଏ କହିଲା, ଟଙ୍କା ଦେବୁ ନହେଲେ ଘର ଛାଡ଼ି ଆଉ କୁଆଡ଼େ ଯାଉଛୁ ଯା। ମୁଁ ତାକୁ କାକୁତି ମିନତି ହେଲି, ମୁଁ ତୋ ଘରର ସବୁ କାମ କରିବି, ମୋତେ କିଛି ଜଣା ନାହିଁ, ମୁଁ କୁଆଡ଼େ ଯିବି, ମୋତେ ଟିକେ ଆଶ୍ରୟ ଦେ। ସେ କହିଲା, ପଇସା ନାହିଁ ଯଦି ଚାଲ, ମୁଁ ଛାଡ଼ିଦେବି, ଗାଁକୁ ପଳାଇଯିବୁ। ଶେଷରେ ସେଇଆ କଲି। ଗାଁକୁ ଫେରିଯିବି ବାହାରିଲି। ସେ ମୋତେ ଆଣି ଛାଡ଼ିଦେଲା ରାଜରାସ୍ତା ପାଖରେ। କହିଲା, ବସ୍ ଆସିବ, ଆମ ଗାଁ ନାଁ ଡାକିବ, ବସି ପଳାଇଯିବୁ। ମୁଁ ଯାଉଛି, ଡେରି ହେଲେ କାମ ମିଳିବନି। ମୁଁ ଅପେକ୍ଷା କଲି। ଗୋଟେ ବସ୍ ଆସିଲା, ସେଥିରେ ବସିଗଲି। ବସ୍ ଗଡ଼ିଲା ପରେ ସେଥିରେ ଜଣେ ଆସି ମୋତେ ମାଗିଲା ପଇସା ଦିଅ। ମୁଁ ତାକୁ ଅନେଇଲି। ସେ କହିଲା, କୁଆଡ଼େ ଯିବ? ମୁଁ କହିଲି, କଳାହାଣ୍ଡି। ସେ କହିଲା, ଇଏ କ'ଣ କଳାହାଣ୍ଡି ବସ୍? ପୁରୀ ବସ୍ରେ ବସି କ'ଣ କଳାହାଣ୍ଡି ଯିବ? ଓହ୍ଲେଇ ପଡ଼େ ଏଇଠି, ଏଇଟା ଉତ୍ତରା ଛକ, ଏଇଠୁ ପୁଣି ବସ୍ ଆସିଲେ ଭୁବନେଶ୍ୱର ଯିବ, ସେଠୁ କଳାହାଣ୍ଡି ବସ୍ରେ ବସିବ। ମୋତେ ଓହ୍ଲେଇ ଦେଇ ଚାଲିଗଲା। ମୁଁ ଭାବିବି ବହୁତ। ଶେଷରେ ନିଷ୍ପତ୍ତି ନେଲି, ନା, ଆଉ ସେ ଭୁବନେଶ୍ୱର ଯିବିନି। ମରିବି ପଛେ ଆଉ ଭୁବନେଶ୍ୱର ଯିବିନି। ସେଇଠି ଆଗକୁ ଚାଲି ଆସିଲି। ଏଇ ଜାମୁଗଛ ମୂଳେ ବସିଲି। ମୋ ଛୁଆଟା କାନ୍ଦୁଥାଏ ଭୋକରେ। ହେଲେ ମୁଁ ତ ନିଜେ ଖାଇନଥାଏ 7 ଦିନ ହେଲାଣି। ଆଉ ବଳ ବି ନଥାଏ କି ମୋ ଶୁଖିଲା ଛାତିରେ ଆଉ ଅମୃତ ନଥାଏ। ସେଇଠି ସେମିତି ପଡ଼ି ରହିଲି। ସହରୀ ଗାଡ଼ି ସବୁ ଗଡ଼ୁଥାଏ ଦେଖିଲି। ଶେଷରେ ରାତିରେ କେହି ଜଣେ ଆସିଲେ। ମୁଁ ଭାବିଲି କେହି ଦୟାବାନ ସହରୀ ବାବୁ ହେଇଥିବେ। ହେଲେ ସେ ଆଉ ଠିକ୍ ସେ କଥା କହିପାରୁନଥିଲେ, ଯେମିତି ଟଳି ପଡ଼ୁଥାନ୍ତି। କହିଲେ, କିଏ କହିଲା ତୋତେ ଏଠି ବସିବାକୁ? ମୁଁ ଡରରେ ତାଙ୍କୁ ଚାହିଁଥାଏ। ସେ ମୋ ହାତକୁ ଧରି ଟାଣିବାକୁ ଲାଗିଲେ। ମୁଁ କିଛି କହିବା ଆଗରୁ ସେ ମୋ ଆଉ ଗୋଟେ ହାତ ଭିଡ଼ି ନେଲେ। ମୋତେ ଜଣାଗଲା ସେ ଯେମିତି ମୋ ସହ ଜବରଦସ୍ତି କରୁଛନ୍ତି। ହେଲେ ସେ ମୋ ହାତ ଭିଡ଼ି ଟାଣି ନେଲା ବେଳେ ମୁଁ ତାଙ୍କୁ ବ୍ୟାଘାତ କରିପାରୁନଥାଏ। ମୋ ଦେହରେ ଆଉ ବଳ ବାକି ନଥାଏ। ମୁଁ ବୁଝିନେଲି, ଇଏ ବି ସେଇ ସହରୀ ନାଲି ବିଷ ଯୋଗୁଁ। ସେଇ ସମୟରେ ଗୋଟେ ଗାଡ଼ି ଆସିଲା। ସେ ଦୌଡ଼ି ପଳାଇଗଲେ। ମୁଁ ମୋ ଛୁଆକୁ ଧରି ସେଠୁ ପଳାଇଯିବି ଭାବିଲି। ଛୁଆକୁ ଉଠେଇ ଧରିଲି। ତା ଦେହ ତାତି ଯାଉଥାଏ, ଠିକ୍ ମୋ ମା ମଲାବେଳେ ଯେମିତି ତା ଦେହ ତାତିଥିଲା। ଭାବିଲି, ମୋ ଛୁଆ କ'ଣ ମରିଯିବ ମୋ ମା ଭଳି? ଦେଖିଲି ସେ ସହରୀ ବିଷପିଆ ଲୋକଟା ମୋ ଆଡ଼କୁ ଆସୁଛି ପୁଣି। ମୁଁ ମନରେ ଭାବିଲି, ମୋ ଛୁଆ ତ ମରିଯିବ, ମୁଁ କାହିଁକି ବଞ୍ଚିବି? ଆଉ ସେ ଲୋକ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ଡେଇଁ ପଡ଼ିଲି ନଦୀକୁ। ମୁଁ ତା ଗପ ଶୁଣି ହତବାକ୍ ହେଇ ତାକୁ ଚାହିଁଲି। ହେଲେ ଲାଗିଲା ଯେମିତି ପଛରୁ ଗୋଟିଏ ଆଲୁଅ ପଡ଼ୁଛି ଆଉ ସେ ନାରୀ ମୂର୍ତ୍ତି ଅନ୍ଧାର ବଳୟରେ ହଜିଯିବାକୁ ବସିଛି। ମୁଁ ପଛକୁ ଚାହିଁଲି। ପଛରେ ମୋ ରୁମ୍ ପାଖ ଗଳିରେ ରହୁଥିଲା ଅଟୋବାଲା ମୁନା। କହିଲା, ସାର୍, ଏଠି ଏତେ ରାତିରେ କ'ଣ? ଜଲ୍ଦି ଆସନ୍ତୁ। ମୁଁ ତା ଅଟୋରେ ବସିଗଲି। ସେ କହିଲା, ଏଠି ଜାମୁ ଗଛରେ କୁଆଡ଼େ ଗୋଟେ ଡାହାଣୀ ରହୁଛି, ଲୋକେ ଦେଖିଛନ୍ତି, ରାତି ହେଲେ ବୁଲେ। ଏତିକି କହି ସେ ହର୍ଣ୍ଣଟା ମାରିଦେଲା। ମୋ ନିଦ ଭାଙ୍ଗିଗଲା। କାନ୍ଥକୁ ଅନେଇଲି, ସକାଳ 4ଟା ବାଜି 10 ମିନିଟ୍ ହେଇଛି। ବିଛଣାରୁ ଉଠିଯାଇ ମୁଁ ଫ୍ୟାନ୍ଟା ବନ୍ଦ କରି ମୋ ଚେୟାରରେ ବସିଗଲି। ମନେ ମନେ ହସି କହିଲି, ସତରେ ମୋ ମନଟା ବି ଗୋଟେ ଭାବୁକ ହେଇଗଲାଣି। କ'ଣ କ'ଣ ସେ ସ୍ୱପ୍ନରେ ଭାବି ଦେଉଛି। ହେଲେ ସତରେ ଏଇ ମଦ ପାଇଁ ଦୁନିଆରେ କେତେ ପରିବାର ନଷ୍ଟ ହେଉଛି, କେତେ ଘର ଭାଙ୍ଗୁଛି, କେତେ ଲୋକ ଏଇ ନାଲି ବିଷର ଶିକାର ହେଇ ମରୁଛନ୍ତି। ସତରେ କ'ଣ ଏହା କେବେ ବନ୍ଦ ହେବନି? ସତରେ କ'ଣ ଏଥିପାଇଁ ଏକ ସତ୍ୟାଗ୍ରହର ଆବଶ୍ୟକ ପଡ଼ିବ? ହଁ, ମୁଁ ଜାଣିଛି ମୁଁ ପାରିବି। ମୋ କଲମରେ ଆଉ ଗୋଟେ ସତ୍ୟାଗ୍ରହର ମୂଳଦୁଆ ପକେଇବି, କାରଣ ମୁଁ ଜାଣେ ମୋ କଲମର ସ୍ୟାହି ସେ ନାଲି ଜହରଠୁ ବେଶୀ ପ୍ରଭାବଶାଳୀ।